ଯଦି କୌଣସି ରାଜ୍ୟର ରାଜଭବନରେ କୌଣସି ଦଳର ରାଜ୍ୟପାଳ ଯେଉଁ ସାମ୍ବିଧାନିକ ପୋଷ୍ଟଟା, ଆଉ ସେଠି ରାଜ୍ୟ ପାଇଁ, ଯେଉଁ ରାଜ୍ୟରେ ସେ ଅଛନ୍ତି ସେ ରାଜ୍ୟର ବିକାଶ ପାଇଁ ସବୁବେଳେ ସରକାରକୁ ଆଉ ସେ ମଧ୍ୟ ଦେଖିବା କଥା। କିନ୍ତୁ ଯାହା ଓଡ଼ିଶାର ରାଜ୍ୟପାଳ ରାଜଭବନ ଜରିଆରେ ଝାଡ଼ଖଣ୍ଡର ନିର୍ବାଚନକୁ ଗୋଟେ ୱାର୍ ରୁମ୍ ଭାବରେ ବ୍ୟବହାର କରୁଛନ୍ତି, ଯାହା ପେପର ମାଧ୍ୟମରେ ପ୍ରକାଶ ପାଇଲା, ଏଭଳି କୌଣସି ରାଜ୍ୟରେ ଅତୀତ ଦିନରେ ପରିଲକ୍ଷିତ ହେଇନାହିଁ ଯେ ରାଜଭବନ ଗୋଟେ ଦଳର କାର୍ଯ୍ୟ କରିବ। ଓଡ଼ିଶାରେ ଯାହା ଆମେ ଦେଖିବାକୁ ପାଉଛୁ ବା ବର୍ତ୍ତମାନ ଯେଉଁ ପତ୍ରପତ୍ରିକା ପ୍ରକାଶ ହେଇଛି, ଏହା ଗୋଟେ ଦୁର୍ଭାଗ୍ୟଜନକ। ଗୋଟେ ସାମ୍ବିଧାନିକ ପୋଷ୍ଟରେ ସାମ୍ବିଧାନିକ ଗୋଟେ ରାଜ୍ୟର ମୁଖ୍ୟ ରାଜଭବନ ତାର ନୀତି ରାଜ୍ୟର ପାଇଁ ଉପଲବ୍ଧ ହେବା କଥା, କିନ୍ତୁ କୌଣସି ଦଳ ସେ ରାଜଭବନକୁ ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ରାଜ୍ୟପାଳ ମଧ୍ୟ ତା ପ୍ରତି ସଚେତନ ହେବା ଦରକାର। ଯେଉଁ ଆଜି ଯେଉଁ ପ୍ରକାଶ ହେଇଛି ତାହା ଦୁର୍ଭାଗ୍ୟଜନକ। କଂଗ୍ରେସ ତାକୁ ଖଣ୍ଡନ କରୁଛି। ଏଭଳି କାର୍ଯ୍ୟ କୌଣସି ଦଳୀୟ ବେପାରରେ ଗୋଟେ ରାଜଭବନ ବ୍ୟବହୃତ ହେବା ଉଚିତ ନୁହଁ। ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଯଦି ଏଭଳି କାର୍ଯ୍ୟ ହେବ, ନିଶ୍ଚିତ ଭାବେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏ ବାବଦରେ ଏ ଅବଗତ ଆମେ ନିଶ୍ଚିତ ଭାବେ ମୋ ଦଳ ଆଉ ନିଶ୍ଚୟ ଆମେ ଜଣେଇବୁ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।